ସୁବର୍ଣ୍ଣପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ମଣିପୁର ହିଂସାର ପ୍ରତିବାଦ ସହ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତା ସ୍ଥାନୀୟ ଜିଲ୍ଲାପାଳ ଗେଟ୍ ସମ୍ମୁଖରେ ବାହାରି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲେ, ଯାହାକି ଆଦିବାସୀ ମହିଳାମାନଙ୍କ ପ୍ରତି ଅମାନବୀୟ, ଅମାନୁଷିକ, କୁଳସିତ ଓ ଅସହନୀୟ କାର୍ଯ୍ୟ ଅଟେ। ହେଲେ ପରିତାପର ବିଷୟ ଏହି ଯେ ମଣିପୁର ପୋଲିସର ଉପସ୍ଥିତିରେ ଏପରି କାର୍ଯ୍ୟ କରିଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସୁବର୍ଣ୍ଣପୁର ଘୋର ନିନ୍ଦା କରିବା ସହ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାଉତରାୟଙ୍କ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀ ମହିଳାମାନଙ୍କ ନ୍ୟାୟ ମିଳିବା ସହ ଅକଥନୀୟ ନିଷ୍ଠୁରତା ଭାବେ ପୋଲିସର ଉପସ୍ଥିତିରେ ଗଣଦୁଷ୍କର୍ମ କରିଥିବା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଯୋଗୀନ୍ଦ୍ର ଭାଇ, ଉପସଭାପତି ଗୁପ୍ତେଶ୍ୱର ମଲ୍ଲିକ, ସମ୍ପାଦକ ଲମ୍ବୋଦର ଧରୁଆ, ସହ ସମ୍ପାଦକ ନରୋତ୍ତମ ଆଡ଼ବା, କୋଷାଧ୍ୟକ୍ଷ ରୋହିତ କହଁର, ତରଭା ବ୍ଲକ ସଭାପତି ବଳଭଦ୍ର କହଁର, ସମ୍ପାଦକ କର୍ପୁଚନ ଭୋଇ, ବିନିକା ବିରଞ୍ଚି କହଁର, ଡୁଙ୍ଗୁରିପାଲ ବ୍ଲକ ସଭାପତି ଶ୍ୟାମସୁନ୍ଦର ଭୋଇ, ଉଲୁଣ୍ଡା ବ୍ଲକ ସଭାପତି ନଦନ ବାରିକ, ବୀରମହାରାଜପୁର ସଭାପତି ଶ୍ୟାମା ପ୍ରଧାନ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମସ୍ତ କର୍ମକର୍ତ୍ତା ଓ ଆଦିବାସୀ ଭାଇମାନେ ଯୋଗ ଦେଇଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।